ଇ-ଯାନ ପାଇଁ ଅଡୁଆ ଦୁର୍ବଳ ଭିତ୍ତିଭୂମି। ସିଟି ରାଇଡ୍ରେ ସୀମିତ ଇ-ଯାନ। ସହର ବାହାରକୁ ନେଇ ହେଉନି ଗାଡ଼ି। ରାଜପଥ ଓ ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ ଚାର୍ଜିଂ ଷ୍ଟେସନ ଲୋଡ଼ା। ଏବେ ରହିଛି 198 ଚାର୍ଜିଂ ଷ୍ଟେସନ। ଫାଡା କହିଲେ, ଭିତ୍ତିଭୂମି ପାଇଁ ଅଂଶୀଦାରକୁ ପ୍ରୋତ୍ସାହିତ କରାଯାଉ। ଚିନ୍ତାଜନକ ହୋଇଛି ଯାନବାହନ ଜନିତ ପ୍ରଦୂଷଣ। ଏହାର ନିୟନ୍ତ୍ରଣ ଲାଗି ଇ-ଯାନକୁ କରାଯାଉଛି ପ୍ରୋତ୍ସାହିତ। ଏକ ପ୍ରମୁଖ ରାଜ୍ୟ ଭାବେ ଏ କ୍ଷେତ୍ରରେ ସ୍ୱତନ୍ତ୍ର ନୀତି ଲାଗୁ କରିଛି ଓଡ଼ିଶା। ଇ-ଯାନ କିଣିବାକୁ ଲୋକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଦେଉଛନ୍ତି ଆକର୍ଷଣୀୟ ସବସିଡି। ଏବେ ଇ-ଯାନ ବର୍ଗରେ ଅଧିକ ବିକ୍ରି ହେଉଛି ସ୍କୁଟର। ଅଧିକାଂଶ ସିଟି ରାଇଡ୍ ପାଇଁ ବ୍ୟବହାର କରୁଛନ୍ତି ଲୋକେ। ଘରେ ଚାର୍ଜ କରି ଲୋକେ ସହର ମଧ୍ୟରେ ଚଳାଉଛନ୍ତି। ଏହି ମଡେଲଗୁଡ଼ିକ ପ୍ରାୟ 150 କିଲୋମିଟର ଯାଏଁ ଯାଇପାରୁଛି। ଦୂର ସ୍ଥାନକୁ ଯିବାକୁ ହେଲେ ଏହି ଯାନଗୁଡ଼ିକ ନେବା ସମ୍ଭବ ନୁହେଁ, କାରଣ ରାସ୍ତାରେ ଚାର୍ଜ ସରିଗଲେ ଆଗକୁ ଆଉ ଘୁଞ୍ଚିବନି ଯାନ। ଏପଟେ କିଛି କମ୍ପାନୀ ଅଧିକ ରେଞ୍ଜ ବିଶିଷ୍ଟ ଇ କାର୍ ମଧ୍ୟ ନିର୍ମାଣ କରିଛନ୍ତି। ଏହାସହ ଯାତ୍ରୀ ପରିବହନ ଲାଗି ତିନିଚକିଆ ଓ ଚାରିଚକିଆ ବର୍ଗରେ ଇ ଯାନ ବିକ୍ରି ମଧ୍ୟ ବଢ଼ୁଛି। ତେବେ ଏସବୁ କ୍ଷେତ୍ରରେ ବଡ଼ ବାଧକ ହେଉଛି ଚାର୍ଜିଂ ଭିତ୍ତିଭୂମି। ଫେଡେରେସନ ଅଫ୍ ଅଟୋମୋବାଇଲ ଡିଲର୍ସ ଆସୋସିଏସନର ସୂଚନା ଅନୁଯାୟୀ ଓଡ଼ିଶାରେ 6% ହାରରେ ବୃଦ୍ଧି ପାଉଛି ଇ ଯାନ ବିକ୍ରି। ରାଜ୍ୟରେ ରହିଛି 198ରୁ ଉର୍ଦ୍ଧ୍ୱ ଚାର୍ଜିଂ ଷ୍ଟେସନ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 22ଟି ଏବଂ ଗଞ୍ଜାମରେ ରହିଛି 18ଟି ଚାର୍ଜିଂ ଷ୍ଟେସନ। ରାଜଧାନୀ ଭୁବନେଶ୍ୱରରେ ରହିଛି 19ରୁ ଉର୍ଦ୍ଧ୍ୱ ଷ୍ଟେସନ। ଏବେ ବଜାରରେ ଉପଲବ୍ଧ ଇ ଯାନଗୁଡ଼ିକର ଦର ପ୍ରାୟ 1.5 ଲକ୍ଷ ଯାଏଁ ରହୁଛି। ସବସିଡି 10,000ରୁ 30,000 ରହୁଛି। ସେହିପରି ବଜାରରେ ଉପଲବ୍ଧ କାର୍ଗୁଡ଼ିକର ମୂଲ୍ୟ 9ରୁ 15 ଲକ୍ଷ ଟଙ୍କା ରହୁଛି। ଥରେ ଚାର୍ଜ କଲେ ଏହା ପ୍ରାୟ 300 କିଲୋମିଟର ଯାଏଁ ଚାଲୁଛି। ମାତ୍ର ରାଜପଥରେ ଚାର୍ଜିଂ ଭିତ୍ତିଭୂମି ନଥିବାରୁ ଏହା ଲୋକଙ୍କୁ ଆକୃଷ୍ଟ କରିପାରୁନି। ଗ୍ରାମାଞ୍ଚଳର ରାସ୍ତା ଓ ରାଜପଥରେ ଇ ଯାନ ଭିତ୍ତିଭୂମି ବିକାଶ ଲୋଡ଼ା। ସବସିଡି ବୃଦ୍ଧି ଏବଂ ବ୍ୟାଙ୍କ ଋଣରେ ରିହାତି ମିଳିଲେ ଅଧିକ ଲୋକ ଇ ଯାନ କିଣିବାକୁ ଉତ୍ସାହିତ ହୁଅନ୍ତେ। ଏପଟେ କମ୍ପାନୀଗୁଡ଼ିକ ଆଗାମୀ ଦିନରେ ଯାନର ବ୍ୟାଟେରୀ ରେଞ୍ଜ ବୃଦ୍ଧି କରିବେ ବୋଲି ଆଶା କରାଯାଉଛି। ତେବେ ମୋଟାମୋଟି ଭାବେ ଚାର୍ଜିଂ ଭିତ୍ତିଭୂମି ବିକାଶ ଏ କ୍ଷେତ୍ରକୁ ବଳ ଦେବ ବୋଲି ବ୍ୟବସାୟୀ କହିଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।